ରାଇରଙ୍ଗପୁର ଉପକାରାଗାରରେ କଏଦୀ ଫେରାର, ଚିନ୍ତାରେ ଜେଲ କର୍ମଚାରୀ। ରାଇରଙ୍ଗପୁର କଏଦୀ ଫେରାର ନେଇ ଜେଲ କର୍ମଚାରୀ ଓ ପୋଲିସର ନିଦ ହଜିଯାଇଛି। ସୂଚନାଯୋଗ୍ୟ, ରାଇରଙ୍ଗପୁର ଉପକାରାଗାରରେ ବିଶୋଇ ଅଞ୍ଚଳର ହତ୍ୟା ଅଭିଯୋଗରେ ଜେଲ ଦଣ୍ଡ ଭୋଗୁଥିବା ଛୋଟୁ ଲୋହାର ଶନିବାର ଦିନ 2ଟା 45 ପାଖାପାଖି ସମୟରେ ଜେଲ କାରାଗାରରେ ମୁଖ୍ୟ ଦ୍ୱାରରେ ଜେଲ କର୍ମଚାରୀଙ୍କୁ ଧକ୍କା ଦେଇ ଖସି ପଳାଇ ଯାଇଥିବା ଶୁଣିବାକୁ ମିଳୁଛି। ଦୀର୍ଘ 8 ବର୍ଷ ହେଲା ସେ ଜଣେ କର୍ମଠ, ସଚ୍ଚୋଟ ଓ ବିଶ୍ୱସ୍ତ କଏଦୀ ହିସାବରେ ଦକ୍ଷତା ପ୍ରଦର୍ଶନ କରି ସମସ୍ତ ଜେଲ କର୍ମଚାରୀଙ୍କ ବିଶ୍ୱସ୍ତ ଭାଜନ ହୋଇଥିଲେ। ନିକଟରେ ହତ୍ୟା ଅଭିଯୋଗରେ ହାଇକୋର୍ଟରେ ବେଲ୍ ପାଇଁ ତାଙ୍କର ଅପିଲ ଖାରଜ ନେଇ ମନ ଭିତରେ ସେ ଭାଙ୍ଗି ପଡ଼ିଥିବା ଅନୁମାନ କରାଯାଉଛି। ଜେଲରୁ ଆଉ ମୁକୁଳି ପାରିବେନି ବୋଲି ଭାବି ମନ ଭିତରେ ଦୁଃଖ ଓ ଭୟ ଘାରି ଥାଇପାରେ। କିନ୍ତୁ ସମସ୍ତଙ୍କର ପ୍ରିୟ ଛୋଟୁ କାଗଜ ପତନଠାରୁ ପରିବା ଚାଷ ସବୁ କାମ କରି କାରାଗାରରେ ନିଜର ଏକ ନିଆରା ବିଶ୍ୱସ୍ତ ପରିଚୟ ସୃଷ୍ଟି କରିଥିଲା। ସବୁଦିନ ଭଳି ଶନିବାର ଦିନ ସେ ସମସ୍ତଙ୍କ ଭଳି ମିଶି କାମ କରି ଜେଲ୍ କର୍ମଚାରୀଙ୍କ ଅନ୍ୟମନସ୍କ ସୁଯୋଗ ନେଇ ଜେଲରେ ମୁଖ୍ୟ ଦ୍ୱାର ଦେଇ ଖସି ପଳାଇଥିଲା। ପୋଲିସ ଏବଂ ଜେଲ୍ କର୍ମଚାରୀ ଦିବାରାତ୍ର ସବୁବେଳେ ଛାନଭିନ କଲେ ମଧ୍ୟ କିଛି ଟେର୍ ପାଇନାହାନ୍ତି। ଘଟଣାକୁ ନେଇ ଜେଲ୍ ଉପକାରାଗାର ଅଧିକାରୀ ବୁଲୁ ମାଟିଆ ରାଇରଙ୍ଗପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ସେ ଏଭଳି କାର୍ଯ୍ୟ କଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୋଲିସ ଏବଂ ଜେଲ୍ କର୍ମଚାରୀ ଚାରିଆଡ଼କୁ ସୂଚନା ଦେବା ସହ ତୀକ୍ଷ୍ଣ ନଜର ରଖିଛନ୍ତି। ଘଟଣାକୁ ନେଇ ଜେଲ୍ କର୍ମଚାରୀ ଓ ପୋଲିସର ନିଦ ହଜିଯାଇଛି। ଆସାମୀ ଛୋଟୁ ବିଶ୍ୱାସରେ ବିଷ ଦେଇଦେଲା ବୋଲି ଜେଲ୍ କର୍ମଚାରୀ କହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।